ମୁଁ ସରପଞ୍ଚ, ବାସପୁର ଗ୍ରାମ ପଞ୍ଚାୟତ, କେଦାରେଶ୍ୱର ପୃଷ୍ଟି। ଗତକାଲି ସମରେନ୍ଦ୍ର ସେନାପତି ବିଲକୁ ଯାଇଥିଲେ। ଦିନ 3ଟା ବେଳେ ବିଲରୁ ଫେରିଲେ। ସ୍ତ୍ରୀଙ୍କ ସହିତ କ'ଣ କଳିକଜିଆ ହେଲା ଆମେ କହିପାରିବାନି, କାରଣ ସେ ସ୍ଥାନରେ କେହି ନଥିଲେ। ସେ ଗୋଟେ ଚରମ ନିଷ୍ପତ୍ତି ନେଲେ, ଘରେ କବାଟ ଦେଇକିରି ସୁଇସାଇଡ଼୍ କଲେ ରସି ଦେଇକି। ଏ ଖବର ପାଇଲା ପରେ ତାଙ୍କ ବଡ଼ ଭାଇ ଏବଂ ଗ୍ରାମବାସୀ ଆସି କବାଟ ତାଡ଼ି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକି ମେଡ଼ିକାଲ ଆଣିବା ପରେ ଯେତେବେଳେ ମୃତ ଘୋଷଣା କରାଯାଇଛି, ତାଙ୍କ ସ୍ତ୍ରୀ ମର୍ମାହତ ହେଇ ସ୍ୱାମୀର ମୃତ୍ୟୁରେ ସେ ମଧ୍ୟ ସୁଇସାଇଡ଼୍ କଲେ ସେଇ ଘର ଭିତରେ। ଏବଂ ସିଏ ତ ସୁଇସାଇଡ଼୍ କଲେ, କିଛି ଦୁଃଖ ନାହିଁ। ସୁଇସାଇଡ଼୍ କଲା ପରେ ଯେଉଁ ତିନୋଟି ପିଲା ତାଙ୍କର ଛାଡ଼ି ଦେଇଛନ୍ତି, ଗୋଟେ 16 ବର୍ଷର ଝିଅ ଯିଏକି ଦଶମରେ ପାସ୍ ହେଇଛି, ଆଉ ଗୋଟେ 12 ବର୍ଷର ଝିଅ, ଆଉ ଗୋଟେ 7 ବର୍ଷର ପୁଅ। ଚିନ୍ତା କରନ୍ତୁ, ବାପା ମା ସେ ଗୋଟେ ଅନାଥ ଆଜି ହେଇଗଲେ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ତାଙ୍କର କେମିତି ଥଇଥାନ କରାଯିବ, ସେ କେମିତି ବଞ୍ଚିବେ ସଂସାରରେ। ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ସେ ଅନେକ ଯୋଜନା କରୁଛନ୍ତି, ହେଲେ ତିନୋଟି ପିଲାଙ୍କର ପାଇଁ କ'ଣ ବ୍ୟବସ୍ଥା କରିବେ? ମୋର ଏତିକି ହାତ ଯୋଡ଼ିକି ଅନୁରୋଧ ସରକାରଙ୍କ ନିକଟରେ।